ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ସକାଳ ସକାଳ ନିକେ ବେଲେ ମୁଇଁ ଗାଧି ପାଧିକିରି ଆସଲି। ତାର୍ ପରେ ମା ଘରେ ବି ଇଟା ସବୁ ରେଡ଼ି ହେଇଗଲେନ ଯିବାର୍ ଲାଗି।
ଗୋଟେ ଥି ଖାନା କରାହେଇଛି ଆର୍ ଗୋଟେ ଥି କପଡ଼ା
ପରଠା ବନେଇଦେଲି, ହେଟା ବାବୁମାନେ ବି ନେଇକରି ଯିବେ ସ୍କୁଲକେ। ତାର୍ ପରେ ତାର୍ ଦାଦା, ନାନୀ, ତାର୍ ବାପା ସମକେ ଦେଇକରି ହେଟା ଦେଇଦେଲି ଖାଇବାର୍କେ। ତାର୍ ପରେ ଏଇଟା ନିକେ ବାହାରୁଛନ୍ ଦେଖୁନ୍ ଯିବାର୍ ଲାଗି।
ହେ ବେଗ୍।
ଆରୁ ତାର୍ ବାପା ସାଙ୍ଗେ ନିକେ ପ୍ରିୟାଂଶୁ ବି ଯାଉଛେ ବେଲେ ରାୟପୁର ତକ୍ ନେଇ ଛାଡ଼ବେ ମା ଘରକେ, ଆରୁ ସେନୁ ଫେରି ଇମାନେ ଆରୁ ବାବୁ କରି ପଲେଇ ଆସବେ।
ହଏ, ଇଆଡ଼େ ନହେଲେ ପିନ୍ ଗୁଟେ ଥିଲା
ମା ଆର୍ ବାପା କରି ଦୁଇ ଜଣ ଯିବେ ଫେରି। ଆରୁ ଟ୍ରେନ୍ ଆଜ୍ ଟିକେ ଲେଟ୍ ଅଛି, ହେଥିର୍ ଲାଗି ଇଟା ନିକେ ଅଛନ୍ ତେଲ୍ ଘରେ।
ଯାରେ ଧରିଲା।
ନହେଲେ କେତେ ଟାଇମ୍ ହେଇଛେ? 7:30, 8 ବାଜଲାନ, 8 ବାଜଲାନ।
ଯା।
ଆର୍ ଘରୁ ଇଟା ବାହାରି କରି ଯାଉଛନ୍। ଆର୍ ଫେର୍ ବି ନିକେ ଆସିକିରି କହିଲେ ଟ୍ରେନ୍ ଷ୍ଟେସନ୍ନେ ଗୁର୍ଦୁ ଲେଟ୍ ଲାଗ୍ଲା, ଅଟକିଲୁ। ଟ୍ରେନ୍ ତ ଦେଖଉଥିଲା, ଇମାନେ ଯେନ୍ ମୋବାଇଲ୍ରେ ଦେଖିଲେ ଯେ ଟ୍ରେନ୍ ଦେଖାଲା 9 ବଜେ ଆସ୍ବା ବୋଲି, ହେଲେ ସେଠାନ୍କେ ଗଲେ ବେଲ୍କେ ଦେଖିଲେ ଯେ ପୁରା 10 ବଜେ ଯାକ ଆସ୍ଲା। ବେଲେ ବସି ବସି ଅଥା ହେଇଗଲୁ ବୋଇଲେ ଆର୍ କହିଲେ। ବେଲେ ପହଞ୍ଚାଲା ବି ନିକେ ଲେଟ୍ରେ ପୁରା। ଗଲେ ବେଲ୍କେ ତାକର୍ ଭାଞ୍ଜି ଘର୍କେ ଯେତେବେଲେ ଗଲେ ସବ୍ ଖାଇ ପିଇ ବସିକରି ନିକେ ଏଇଟା ଖାଇ ପିଇ ସାରିକରି ପ୍ୟାକିଂ ମାନେ ସବୁ କରୁଥାନ୍ ପରେ ଆର୍ ପହଞ୍ଚିଲେ। ଆର୍ ଗଲେ କି ନିକେ ତାର୍ ପରେ ଖାନା ପିନା କଲେ ଇମାନେ। ବାବୁ ଆର୍ ତାର୍ ବାପା ବି ସେନେ ଖାଇଲେ ଆରୁ ଇମାନକେ ଛାଡ଼ି ଦେଇକିରି ପଲେଇ ଆସିଲେ ଏଥର। ଆର୍ ଇଟା ଦେଖୁନ୍, ବାଟ୍ ତକ୍ ମୁଇଁ ବି ଆସିଛେଁ ଗାଁ ଖୁଲ୍ ତକ୍। ଏଇଟା ଯାଉଛନ୍ ଏହେଦେ। ତାର୍ ବାପା ନେଇ ଛାଡ଼ବେ, ଲାଠୋର୍ନେ ହେଟା ଗାଡ଼ିକେ ରଖିଦେବେ ଆରୁ ଦୁଇ ବାପ ଟ୍ରେନ୍ରେ ପୁରା ନେଇଦେବେ ରାୟପୁର ତକ୍। ଆର୍ ରାୟପୁର ନୁ କରି ମା ଘରେ ଯିବେ ତାକର୍ ଭାଞ୍ଜି ଘର୍ ସାଙ୍ଗେ ବସ୍ରେ। ଆର୍ ସେ ବସ୍ କେତେବେଲେ 3 ବଜେ ଏଇଟା ବଲୁଥିଲେ ଆର୍ କହୁଥିଲେ, ବାକି 3 କାଣା 4କେ ପରେ ଆସ୍ଲା ଆରୁ ଗଲେ 4 ବଜେ ବସ୍ଲେ।
ଇ ରାୟପୁର ତକ୍ ଯାଉଛି କି?
ଆଜ୍ ପୁରା ଆମର୍ ଘର୍ ନିକେ ପୁରା ଖାଲି ଖାଲି ଦେଖୁନ୍।
ଗାଡ଼ି
ମୁଇଁ ଇଟା ଏକ୍ଲା ରହେଲି ଘରେ। ଗୁଟେ ବାବୁ ପଢ଼ି ଯିବା, ଗୁଟେ ବାବୁ ଇଟା ତାର୍ ବାପା ହେମାନଙ୍କର୍ ସାଙ୍ଗେ ଗଲା।
ଗାଡ଼ି।
ତାର୍ ବାପା ଆରୁ ତାପରେ ନେଇ ଛାଡ଼ୁଛନ୍, ତାର୍ ନାନୀ ଦାଦା ନେଇନ ବୋଇଲେ ଘର୍ ପୁରା ଖାଲି।
ଖପରାଖୋଲ ରାୟପୁର।
କେନ୍ତାକରି ବେଲବୁଡ଼ା ଜାଗା ରହିମି। ବେଲବୁଡ଼ାକେ ଆସ୍ବେ ଦୁଇ ବାପ ପୁଅ ଆର୍ ବାବୁ ଫେର୍ ପଢ଼ିକରି ଆସ୍ବା ବେଲେ ଆର୍ ଶୁଇମି ଆର୍ ଚାବି ଜଣେ ରହେମି ଆରୁ। ଆମର୍ ଘର୍ ନିକେ ପୁରା ଖାଲି ଲାଗ୍ସି। କେନ୍ ଆଡ଼େ ଗୁଟେ ଯିବେ ତାର୍ ଦାଦା ନାନୀ ବୋଇଲେ ପୁରା ଛିନା ଛିନା ଲାଗ୍ସି। ଆର୍ ମୁଇଁ ତାର୍ ପରେ ଇଟା ନିକେ ଫେରି ପାଏନ୍ ଗୁଟେ ଗଲି ଗାଁ ଖୁଲ୍କେ। ଦେଖୁନ୍, ପୁରା ଯେତ୍କି ଦୂର୍ ଏଟା ଗାଁ ଖୁଲ୍କେ ଯାଇଥିଲି ହେତ୍କି ଦୂରୁ ଏକା ଇ ପାଏନ୍କେ ଆନୁଛେଁ। ମା ଆନୁଥିଲେ ସବୁବେଲେ ପାଏନ୍ ଗୁଟେ ଗୁଟେ ତାକର୍ ପିଇବାର୍ ଲାଗି। ବେଲେ ଆମର୍ ପାତାଲ୍ ବୋର୍ ଠାନୁ ନିକେ ଟିକେ ଭଲ୍ ଲାଗ୍ସି ବୋଲିକିରି ଇଟା ଗରେ ଗରେ ଆନୁଥିଲୁ ହେଟା ଗରିଆଥି। ଆରୁ ମୁଇଁ ଆଜକା ଆନ୍ଲି ଇଟା। ବାକି କାଁ କର୍ବେ, ହେତ୍କି ଦୂରୁ ବୁହିକରି ଆନ୍ଲା ବେଲ୍କେ ଚିଏଇ ଯାଏସି ଅଣ୍ଟା। ଗରିଆ ବୁହିବାର୍ ଅଭ୍ୟାସ୍ ଛାଡ଼ିଗଲାନ କିନି ବେଲେ ଇ ଘରେ ଯେନ୍ ପାଏନ୍ ଛିନ୍ସୁ ନିକେ ହେ ଗରିଆ ଥି ଟପନୁ ହାତେ ଏକା ଆନି ପଲାସି ଆର୍ ବାଲ୍ଟିନ୍ରେ ଆନ୍ସି। ମା ଥିଲେ ହେଟା ପାଏନ୍ ଆନ୍ସନ୍ ଗାଁ ଖୁଲ୍ନୁ ଗୁଟେ। ତାପରେ ଆମର୍ ତ ପାତାଲ୍ ବୋର୍ନୁ ଛିନ୍ସି ମୁଇଁ ଯେ ଘରେ, ବାକି ତାପନେ ମନ୍ ନି କରନ୍, ପିଇମି ଗୋ ହେଟା ଭଲ୍ ଲାଗ୍ସି ବଲସନ୍। ଆରୁ ଆକ୍ୱାଗାର୍ଡ଼ଟାକେ ବି ମନ୍ ନି କରନ୍, ନି ପିଅନ୍, ଆର୍ ହେନୁ ଏକା ଆନ୍ସନ୍। ଆର୍ ତାର୍ ପରେ ହେଟା ଥିଲେ ତାପନେ ନିକେ ଗାଁ ଖୁଲ୍ ଆଡ଼କେ ବନ୍ଧାସନ୍ ବି, ଦୁଆର୍ ବି ବନ୍ଧାସନ୍। ମୁଇଁ ତାର୍ ପରେ ଟିଫିନ୍ ପତର୍ ହେନ୍ତା ବନଉଥିସି। ତାପନେ ନିନ ବଏଲେ ଇଟା ମୋର୍ କାମ୍ ଟିକେ ବଢ଼ିଯିବା। ଦୁଆର୍ ଆଡ଼୍ ବନ୍ଧାମି, ଗାଁ ଖୁଲ୍ ଆଡ଼୍ ବନ୍ଧାମି, ସବୁ ହେଟା କର୍ବାର୍ ପଡ଼ବା।
ଶାଢ଼ୀକେ ଇଟା ବୁତରେଇ ଦେଇଛେଁ ଦେଖୁନ୍, ପାନି ନହେଲେ ସେ ଖଡ଼ମଡ଼ ଖଡ଼ମଡ଼ ଲାଗ୍ବା କିନି। କଟନ୍ ଶାଢ଼ୀ ମାନେ ନି ବୁତରେଇକିରି ପିନ୍ଧଲେ ଇଟା ନି ଖୁଲବାର୍ ତେ। ଅଧା ଘଣ୍ଟା ବୁତରୁ ଆର୍ ତାର୍ ପରେ କାଚିକିରି ଶୁଖେଇଦେମି ବୋଇଲେ ଭଲ୍ ହେବା।
ମୋର୍ ଏକ୍ଲାର୍ ଲାଗି ଇଟା ରାନ୍ଧିଛେଁ। ଦେଖୁନ୍, କେତେ ଟିକେ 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 ନ ଖଟା କରିଛେଁ। ତାର୍ ପରେ ହେଟା କାକି ବି ତୁନ୍ ଦେଇଛନ୍ ମତେ। ଆରୁ ମୁଇଁ ପନିର୍ ଟିକେ ବାଗିର୍ ଥିଲା, ବାବୁର୍ ଲାଗି ପନିର୍ ର ପରାଠା କରିଦେଲି। ଆର୍ ଟିକେ ଯେନ୍ ଅଗଲିଲା ଏଇଟା କ୍ୟାପ୍ସିକମ୍ ଆରୁ ଏଇଟା ପାତଲ୍ଘଣ୍ଟା ହେଟା ଦେଇକିରି ସବୁକେ ଏଇଟା ଭର୍ତ୍ତା ବନେଇ ଦଉଛେଁ ଦେଖୁନ୍। ଆରୁ ଏକ୍ଲା ଥିବ ବେଲେ ହେନ୍ତା ଜାଣା ଖାଇଦେଲେ ଚଲ୍ସିନ, ବାକି ସବେ ଥିଲେ ନିକେ କେତେଟା ତୁନ୍ ରାନ୍ଧସିଁ ଯେ ନି କହୁନ। ସମକିରର୍ ଗୁଟେ ଗୁଟେ ପସନ୍ଦ ରହେସି କିନି ସେଟା। ମା ଯେନ୍ଟା ନି ଖାଏବେ ତାକର୍ ଲାଗି ଫେର୍ ଗୁଟେ କର୍ମି, ବାପା ଲାଗି କର୍ମି, ଆମର୍ ବାବୁମାନେ ଥିଲେ ତାକର୍ ଲାଗି, ହେନ୍ତା କରିକିରି ଗୁର୍ଦୁଟେ ହେଇଯାଏସି। ଏଇଟା ମୁଇଁ ବାଢ଼ିଛେଁ ଦେଖୁନ୍ ଖାଏବାର୍ ଲାଗି। ହେଟା ଦାଏଲ୍, ଖଟା, ଆର୍ କାକି ଦେଇଛନ୍ କର୍ଲା ଭଜା ଆର୍ ଗୁଟେ କାଣା ଦେଇଛନ୍। ତାର୍ପରେ ଏଇଟା ଆମର୍ ଗାଁରେ ଆଜକା ଉହୁଲାବେ ସପ୍ତାହ ଯେନ୍ କରୁଥିଲେ ନିକେଁ, କଲସ୍ ଉହୁଲାବେ ବୋଇଲେ ଏଇଟା ଫେର୍ ଝୁଟିଟେ କାଟି ଆସ୍ଲି ଗାଁ ଖୁଲ୍କେ। ଦେଖୁନ୍, କାକି ଆର୍ ମୁଇଁ ଦୁହି ଲୁକ ହେଟା ସବୁ ସାମାନ୍ ଧରିକିରି ଏଖେ ପାରେକେ ପଲେଇ ଆଇଲୁ। ସବୁ ସାମାନ ବୋଇଲେ ଗୋଡ଼ ଧୁଆ ସାମାନ, ଯେନ୍ ଯେନ୍ଟା ଗୋଡ଼ ଧୁଇମୁ, ଜାଗର ପିଢ଼ା ଗୁଟେ, ତାର୍ ପରେ ପାଏନ୍ କଲସ୍, ଚଉଲ୍ ଯୁଡ଼େ, ଫୁଲ୍ ଫୁଲା ହେନ୍ତା କରି ଦୁଇ ଜଣ ଧରଲୁ ଆର୍ ଇଟା ଆସ୍ଲୁ। କେତେ ଫେର୍ ସେ ଗାଁ ଖୁଲୁ ଆମର୍ ଘର୍ ତ ଦେଖିଲେ ନ କେତେ ଦୁରିଆ ଯେ, ହେଥିର୍ଲାଗି କେତେ ଥର୍ ଥର୍ କରି ନେଇଯାଉଥିମୁ ବଏଲୁ। ଆର୍ ଦୁହି ଜଣ ନିକେ ସବୁ ଧରିକରି ଆସ୍ଲୁ। ଆରୁ ଇଟା ମୁଇଁ ଝୁଟି ପହେଲା କାଟି ଦଉଛେଁ ଆର୍ ଆସ୍ଲେ ଗୋଡ଼ ଗୁଡ଼ା ଧୁଇମି। ଏହେଦେ ଇଟା ଦେଖୁନ୍ ମୋର୍।
ସେଇଟା ମାନେ ବୁଢ଼ୀ ମାନେ ନି ଆଇବା।
ଅଧା କମି ଯାଇଛନ୍।
ଗାଁରେ ନିକେଁ ଯେଁ ପୂଜା ପାଠ୍ଟେ ହଉଥିବା ବେଲେ କେତେ ଭଲ୍ ଲାଗ୍ସି। ଆର୍ ତାର୍ ପରେ ହେଟା ଉହୁଲେଇ ଦେଲା ଦିନେ କେନ୍ତା ଛିନା ଛିନା ଲାଗ୍ସି। ଆମେ ତାର୍ ପରେ ଇଟା ଗୋଡ଼ ଗୁଡ଼ା ଧୋଇଲୁ ଆର୍ କାକି ମୁଇଁ ଫେର୍ ଘର୍କେ ପଲେଇ ଆସ୍ଛୁଁ। ଦେଖୁନ୍, ଇଟା ଯଉଛୁଁ ଯେ ଯଉଛୁଁ ନ ଆମର୍ ଘର୍କେ, ପୁରା ଗାଁ ଖୁଲ୍ନୁ। ତାର୍ ପରେ ଇଟା ଫେରି ଆସ୍ଲେ ନ ଇଟା ଦୁହି ବାପ୍ ପୁଅ ରାୟପୁର୍ନୁ, ଆରୁ ଇଟା କାଣା କାଣା ଆନିଛନ୍ ଯେ ଦେଖୁନ୍, ହେଟା ବାହାର୍ କରୁଛେଁ।
ଇଟା ପ୍ରିୟାଂଶୁର ଘଡ଼ି ଏ, ତାରପରେ କୁରକୁରି କେତେ ପାକେଟ୍ ଆନିଛନ୍। ଇଟା ରାୟପୁର ଯେନ୍ ଯାଇଥିଲେ, ଏହେଦେ ଆସିଲେ ବେଲେ ଇଟା ଆନିଛନ୍। ଆରୁ ପ୍ରିୟମନି ଯାଇକିନି ଘରେ ଥିଲା, ଏଇଟା ତାର୍ ଲାଗି 100 କି 150 ଟଙ୍କିଆ ଚକୋଲେଟ୍। କେତେ ଟଙ୍କାରେ? 100 ଟଙ୍କିଆ ଚକୋଲେଟ୍ ଏଇଟା। ଆର୍ ବଲ୍ ବି ଏଇଟା। ବଲ୍ କେତେ ଟଙ୍କା?
ତ ବଜରା।
150।
400।
ଏଁ?
400।
400 ଟଙ୍କା ଏଇଟା?
ହଁ।
ଇଏ ମାଗୋ, ଏଇଟା 400 ଟଙ୍କିଆ ବଲ୍ ଦେଖୁନ୍। ଆଉ ଏଇଟା ପ୍ରଜ୍ଞାଂଶୁର ଲାଗି ବେଗ୍। ସେ ଖାଲି ସବୁବେଲେ ବେଗ୍ କହୁଛେ ନ, ଯେଭେ ରାୟପୁର କି ଯେନ୍କେ ଗଲେ ବେଗ୍ କହୁଛେ। ଏଇଟା ଏତେ ସାମାନ ଦେଖୁନ୍, ଏଇଟା 400 ଟଙ୍କିଆ ବଲ୍। ପାଠ ପଢ଼ବ କି ବଲ୍ ଖେଲବ ଯେ କି ଜାନେ ବୁଆ। ଏଇଟା।